କାଶ୍ମୀର ଫାଇଲରୁ ଉରି ଯାଏ କମ୍ ବଜେଟ୍ରେ ନିର୍ମାଣ, ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ। ଦ କେରଳ ଷ୍ଟୋରି। ଗୋଟିଏ ପଟେ ଫିଲ୍ମକୁ ନେଇ ବିରୋଧ ଚାଲିଥିବା ବେଳେ ଅନ୍ୟପଟେ ଜୋରଦାର ଆୟ କରୁଛି ଫିଲ୍ମ। କମ୍ ବଜେଟ୍ରେ ନିର୍ମିତ ଏହି ଫିଲ୍ମଟି କିଛି ଦିନରେ 100 କୋଟି କ୍ଲବରେ ହୋଇଯିବ ସାମିଲ। କିନ୍ତୁ ଜାଣନ୍ତି କି ବଲିଉଡର ଏମିତି କିଛି ଫିଲ୍ମ ବିଷୟରେ, ଯିଏକି କମ୍ ବଜେଟ୍ରେ ତିଆରି ହୋଇଥିଲେ ମଧ୍ୟ କରିଛନ୍ତି ଦମଦାର ଆୟ? ଆସନ୍ତୁ ଜାଣିବା ସେ ବିଷୟରେ। କମ୍ ବଜେଟ୍ରେ ନିର୍ମିତ ଫିଲ୍ମ ଲିଷ୍ଟରେ ରହିଛି ଅନୁପମ ଖେରଙ୍କ ଅଭିନୀତ ଫିଲ୍ମ ଦ କାଶ୍ମୀର ଫାଇଲ୍ସ। ବିବେକ ଅଗ୍ନିହୋତ୍ରୀ 15ରୁ 25 କୋଟିର ବଜେଟ୍ରେ କାଶ୍ମୀର ଫାଇଲ୍ ତିଆରି କରିଥିଲେ। 3 କୋଟି 55 ଲକ୍ଷରେ ଓପନିଂ କରିଥିବା ଏହି ଫିଲ୍ମ ଭାରତରେ 250 କୋଟିରୁ ଅଧିକ ବ୍ୟବସାୟ କରିଥିଲା। କାଶ୍ମୀର ପଣ୍ଡିତମାନଙ୍କ ଯନ୍ତ୍ରଣା ଦେଖାଇଥିବା ଏହି ଫିଲ୍ମ ସାରା ବିଶ୍ୱରେ 340 କୋଟି ଟଙ୍କା ସଂଗ୍ରହ କରିଥିଲା। ଏହା ପଛକୁ ରହିଛି 2019ରେ ନିର୍ମିତ ବିକି କୌଶଲଙ୍କ ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। ଏହି ଫିଲ୍ମର ବଜେଟ୍ 25 କୋଟି ଟଙ୍କା ଥିଲା ବୋଲି କୁହାଯାଉଛି। ବାସ୍ତବରେ ଏହି ଫିଲ୍ମ ବକ୍ସ ଅଫିସରେ ଭଲ ରୋଜଗାର କରିଥିଲା। କେବଳ ଭାରତରେ 245 କୋଟି ଟଙ୍କା ରୋଜଗାର କରିଥିଲା। ଯଦି ଏହାର ୱାର୍ଲଡ ୱାଇଡ୍ ଆୟ କଥା କୁହାଯାଏ, ତେବେ 338 କୋଟିରୁ ଅଧିକ ଆୟ କରିଥିଲା। 2017ରେ ଅମୀର ଖାନ ଓ ଜୟରା ୱାସିମଙ୍କ ଫିଲ୍ମ ସିକ୍ରେଟ୍ ସୁପରଷ୍ଟାର ଆସିଥିଲା। ଏହି ଫିଲ୍ମ 15 କୋଟି ବଜେଟ୍ରେ ନିର୍ମିତ ହୋଇଥିଲା। ଫିଲ୍ମଟି ଭାରତରେ କେବଳ 63 କୋଟି ରୋଜଗାର କରିଥିଲା, କିନ୍ତୁ ଚାଇନାରେ ସର୍ବାଧିକ ରୋଜଗାର କରିଥିଲା। ଏହା ୱାର୍ଲଡ ୱାଇଡ୍ 800 କୋଟିରୁ ଅଧିକ ଆୟ କରିଥିଲା। 2015ରେ କଙ୍ଗନା ରନାୱତଙ୍କ ଅଭିନୀତ ଫିଲ୍ମ ତନୁ ୱେଡ୍ସ ମନୁ ବକ୍ସ ଅଫିସରେ ଜୋରଦାର କଲେକ୍ସନ କରିଥିଲା। 39 କୋଟିରେ ନିର୍ମିତ ଏହି ଫିଲ୍ମ ଭାରତରେ 150 କୋଟିରୁ ଅଧିକ ଏବଂ ସାରା ବିଶ୍ୱରେ 250 କୋଟିରୁ ଅଧିକ ସଂଗ୍ରହ ହୋଇଥିଲା। ସେହିପରି ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁରଙ୍କ ଅଭିନୀତ ଫିଲ୍ମ ସ୍ତ୍ରୀ 24 କୋଟିରେ ନିର୍ମିତ ହୋଇଥିଲା, ଯାହା ଭାରତରେ 130 କୋଟି ଏବଂ ବିଶ୍ୱବ୍ୟାପୀ ମୋଟ 171 କୋଟି ସଂଗ୍ରହ କରିଥିଲା। 2014ରେ ଆସିଥିବା ଫିଲ୍ମ ଏକ ଭିଲେନ୍ 39 କୋଟି ବଜେଟ୍ରେ ନିର୍ମିତ ହୋଇଥିଲା। ସିଦ୍ଧାର୍ଥ ମଲହୋତ୍ରା, ରିତେଶ ଦେଶମୁଖ ଏବଂ ଶ୍ରଦ୍ଧା କପୁରଙ୍କ ଏହି ଫିଲ୍ମ ଭାରତରେ 105 କୋଟି ଟଙ୍କା ଏବଂ ବିଶ୍ୱବ୍ୟାପୀ ମୋଟ ସଂଗ୍ରହ କରିଥିଲା 153 କୋଟି। ସେହିପରି 2019ରେ ତାପସୀ ପନ୍ନୁ ଏବଂ ଅମିତାଭ ବଚ୍ଚନଙ୍କ ଫିଲ୍ମ ବଦଲା ପରଦାକୁ ଆସିଥିଲା। ଏହି ଫିଲ୍ମର ବଜେଟ୍ 37 କୋଟିରେ ସୀମିତ ରହିଥିଲା। ଫିଲ୍ମଟି ସାରା ବିଶ୍ୱରେ 137 କୋଟି ରୋଜଗାର କରିଥିବା ବେଳେ ଭାରତରେ କେବଳ 88 କୋଟି ରୋଜଗାର କରିଥିଲା। ତେବେ 5 ମେରେ ରିଲିଜ୍ ହୋଇଥିବା ଦ କେରଳ ଷ୍ଟୋରି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଫିଲ୍ମଟି ପ୍ରଥମ ସପ୍ତାହରେ 35 କୋଟିରୁ ଅଧିକ ରୋଜଗାର କରିଛି। ରିପୋର୍ଟ ଅନୁଯାୟୀ ଏହି ଫିଲ୍ମରେ 35ରୁ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଗକୁ କେତେ ରୋଜଗାର କରୁଛି ଅଦା ଶର୍ମାଙ୍କ ଏହି ଫିଲ୍ମ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Pramey news7.com।